ତେବେ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚି ଯାଇଛେ ଆମର ବିଭିନ୍ନ ପ୍ରକାର ମାଛ ଚାଷ ହେଉଛି। ଭାଇ ଆପଣଙ୍କୁ କହିବେ। ଭାଇ, ଆପଣଙ୍କ ନାଁଟା?
ବିଜୟାନନ୍ଦ ସେଠ। ମୁଁ ଆସିଷ୍ଟାଣ୍ଟ ଫିସରୀ ଅଫିସର ଅଛି ଆମର ବାଲୁଗାଁରେ। ଏଇଟା ଆମର ହେଉଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ରହୁଛି ଗୋଟେ, ଆମର ବାୟୋଫ୍ଲକ୍ ସ୍କିମ୍ ରହୁଛି, ଯେଉଁଥିରେ ଜୈବ ପ୍ରଣାଳୀରେ ମାଛ ଚାଷ କରାହେଉଛି। ଗୋଟେ ଯଦି ଆପଣଙ୍କର ଏରିଆ ଛୋଟ ଏରିଆ ଅଛି, 200 ମିଟର ସ୍କୋୟାର ଅଛି ଏରିଆଟା ଆପଣଙ୍କର, ସେଇଥିରେ ଆପଣ ଘର ପଛପଟେ ଏଇଟା ଆପଣ ଚାଷ କରିପାରିବେ। ଆପଣଙ୍କୁ ବଡ଼ ଏରିଆ ଆପଣଙ୍କୁ ଦରକାର ପଡ଼ୁନି। ଏଇଥିରେ ଆପଣ ଦୁଇ ପ୍ରକାର ଜିନିଷ ଅଛି। ଆପଣ ଗୋଟେ ତାର ଜାଲି ଦେଇକି, ଆପଣଙ୍କର ପଲିଥିନ୍ ଆସ୍ତରଣ ଦେଇକି ଚାଷ କରିପାରିବେ କିମ୍ବା ଆପଣ ସିମେଣ୍ଟ କୁଣ୍ଡ ଦେଇକି ଚାଷ କରିପାରିବେ। ସରକାରଙ୍କ ତରଫରୁ ଆମର ଦିଆହେଇଛି 15,000 ଲିଟର କାପାସିଟିର ଦୁଇଟା ଟାଙ୍କି। ଯଦି ଆପଣ କରିବେ, ଆପଣଙ୍କର ଖର୍ଚ୍ଚ ଆସିବ 1.5 ଲକ୍ଷ ପର୍ଯ୍ୟନ୍ତ। 1.5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ଆସୁଛି, ଯେଉଁଥିରେ ଆପଣଙ୍କର 60 ଭାଗ ଆଉ 40 ଭାଗ ହିସାବରେ SC/ST ମାନଙ୍କ ପାଇଁ, ଓମେନ୍ କାଟାଗୋରୀଙ୍କ ପାଇଁ 60% ଆଉ ଜେନେରାଲ କାଟାଗୋରୀଙ୍କ ପାଇଁ 40% ସବସିଡ଼ି ରିହାତି ରହୁଅଛି। ଆଉ ଏଇଥିରେ ପର୍ଟିକୁଲାରଲି ଆମର ଯେତେ ଯେଉଁ ଚାଷ କରାହେଉଛି, ଜଳଙ୍ଗ ମାଛ, ଟିଲାପିଆ, ମାଗୁର ଆଉ ଆମର ଏଇ ମାଛ ଗୁଡ଼ା ଚାଷ, ଯେଉଁଟା ହାର୍ଡ଼ି ସ୍ପେସିସ୍ ଗୁଡ଼ା କହନ୍ତି, ଗୋଳିଆ ପାଣିରେ ଯେଉଁମାନେ ଟିକେ ଅଧିକା ସମୟ ବଞ୍ଚିପାରିବେ। ଚିଙ୍ଗୁଡ଼ି ବି ଚାଷ କରିହେବ ଏଥିରେ, କିନ୍ତୁ ବର୍ତ୍ତମାନ ଫେଜ୍ରେ ଯେହେତୁ ନୂଆ ଅଛି ସ୍କିମ୍ଟା ଆମ ପାଇଁ, ଲୋକ ଗୁଡ଼ାକ ଟିକେ ଆଦର କରିବା ପାଇଁ ହେଲେ ପ୍ରଥମେ ମାଛ ଚାଷ କରାହେଉଛି ଏଇ।
ମୁଁ ଭାଇ, ଆଉ ଗୋଟେ ଏଇଠି ଆପଣଙ୍କୁ ରୋକିବି। ଆମର ଯେଉଁ କୃଷି ମେଳା ପଡ଼ିଛି, ଏଇ ଯେଉଁ ଏଇଟା ଆପଣ ଆଣିକି ଇନଷ୍ଟଲ୍ କରିଛନ୍ତି, ଏଇଟା କେତେ ଦିନ ଇନଷ୍ଟଲ୍ ହେଇଛି?
ଏଇଟା ଗୋଟେ ଦୁଇ ଦିନରେ, ଦେଢ଼ ଦିନରେ ଇନଷ୍ଟଲ୍ କରାହେଇଛି, ଜଷ୍ଟ ଫର୍ ଡେମୋ ପର୍ପଜ୍ କରିବା ପାଇଁ।
କେତେ କାପାସିଟି ଅଛି?
ଏଇଟା 15,000 ଲିଟର କାପାସିଟିର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆପଣ ଲାଇଭ୍ ମଧ୍ୟ କୃଷି ମେଳା ଡେମୋ ଦିଆହେଉଛି। 15,000 ଏଇଟା ଗୋଟେ ଦିନରେ ଇନଷ୍ଟଲ୍ କରାଯାଉଛି।
ଯେଉଁଟାର ବ୍ୟାସ ରହୁଛି ଆପଣଙ୍କର 4 ମିଟର, ଡେପ୍ଥ ଆପଣଙ୍କର ରହୁଛି 1.5 ମିଟର ରହୁଛି। ଆଉ ଏଇଟା 1 HP aerator, continuous ଏଇଟାକୁ ସପ୍ଲାଏ କରୁଛି, ଏୟାର ସପ୍ଲାଏ କରୁଛି ଏରେଟରଟା। ଏଥିରେ ମେନ୍ ଜିନିଷ ହେଉଛି ଏଇଟା ଅକ୍ସିଜେନ୍ ସପ୍ଲାଏ ରହୁଛି। ୟା ବାଦ ଆପଣଙ୍କ ଯେଉଁ ଫ୍ଲକ୍, ଯେଉଁ ବାୟୋ ଫ୍ଲକ୍, ବାୟୋ ଜୈବ, ଫ୍ଲକ୍ ମାନେ ହେଉଛି ବ୍ୟାକ୍ଟେରିଆ, ଯେଉଁ ପ୍ରୋବାୟୋଟିକ୍ ଆମର ଗଟ୍ରେ ଯେଉଁଟା ଆପଣଙ୍କର ରହୁଛି, ଯେଉଁଟା ବେନିଫିସିଆଲ ବ୍ୟାକ୍ଟେରିଆ ଗୁଡ଼ାକ, ସେଇମାନଙ୍କ ଫ୍ଲକ୍, ସେଇମାନଙ୍କ ପାଇଁ ଏଇଟା, ସେଇଟାକୁ କନସେନ୍ଟ୍ରେସନଟାକୁ ରଖିଲେ ଆମର ମାଛ ଗୁଡ଼ାକ ସେଇଟା ଖାଇକି ତାଙ୍କର ନ୍ୟୁଟ୍ରିଏଣ୍ଟଟା ଭଲ ଆସେ, ଡାଇଜେଷ୍ଟିବିଲିଟି ଭଲ ହେଲେ ସେମାନଙ୍କ ଭଲ ଗ୍ରୋଥ୍ ହୁଏ।
ଏଇଟା ଭାଇ, ଆମର ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ ଯେମିତି ମାଛ ଚାଷ ହେଉଛି ପୋଖରୀରେ ହେଉ ଏଭଳି ଜାଗାରେ, ଆଉ ଆ ଭିତରେ ଫରକଟା କ'ଣ ରହିବ?
ଆପଣ ଦେଖନ୍ତୁ, ଟ୍ରାଡ଼ିସନାଲ୍ ଆପଣ ଯେଉଁ ପୋଖରୀଟା ରହୁଛି, ଗୋଟେ ଏକର କିମ୍ବା ଅଧା ଏକର ଜାଗା ଦରକାର ପଡ଼ୁଛି। ୟା ପାଇଁ ହେଲା ସବୁଠୁ କମ୍ ଜାଗାରେ ବି ଆପଣଙ୍କର କରିପାରିବେ, ଗୋଟେ 10 ଡେସିମିଲରେ ଆପଣଙ୍କ ଜାଗା କରିପାରିବେ ଟାଙ୍କି। ଆଉ ପୋଖରୀ ରହୁଛି ଆପଣଙ୍କର ଷ୍ଟକିଂ ଡେନ୍ସିଟିରେ ଆପଣଙ୍କ ଯେତିକି ରହୁଛି ଅଧିକା, ମାନେ କମ୍ ରହୁଛି। ଏଇଟା ଇଣ୍ଟେନ୍ସିଭ୍ କଲଚର, ମାନେ କମ୍ ଏରିଆରେ ଅଧିକା ମାଛ ଚାଷ କରାହେଉଛି। ଏଇ 15,000 ଲିଟର କାପାସିଟିରେ ଆପଣଙ୍କୁ 1000 ନମ୍ବର ମାଛ ଛଡ଼ା ହେଉଛି, ଯେଉଁଟାକି ଆପଣଙ୍କୁ 6 ମନ୍ଥସ୍ ଭିତରେ ଆପଣଙ୍କୁ 600ରୁ 700 ଗ୍ରାମ ମାଛ ଦେଇପାରିବ। ଆଉ ଯାହାର ଗୋଟେ କ୍ରପ୍ ସାଇକେଲ ଆପଣ 400ରୁ 600 କେଜି ଆପଣ ଗୋଟେ ଥରରେ ଉଠାଇ ପାରିବେ।
ଆଉ ଆ ଦେହରେ ଯେମିତି ଭାଇ ମଧ୍ୟ ଆପଣଙ୍କୁ କହିଲେ କି ଅଲଗା ଅଲଗା ରହିଯାଉଛି ମାଛ, ଯେଉଁଟା ହାର୍ଡ଼ି ମାଛ, ଯେଉଁଟା ପାଖାପାଖି କାଦୁଅ ପଙ୍କରେ ମଧ୍ୟ ବଞ୍ଚନ୍ତି, ସେଇ ମାଛ ହେଉଛି ଚାଷ। ଆଉ ବାୟୋଫ୍ଲକ୍ ଆପଣ ଦେଖିପାରୁଥିବେ ଭାଇ, 15,000ରୁ ଆରମ୍ଭ ହେଇଯାଉଛି କାପାସିଟିରୁ।
15,000 ଲିଟର କାପାସିଟି ହିଁ ଆମର ଗାଇଡ଼ଲାଇନ୍, ଆମର ଯଦି ସରକାରୀ ଗାଇଡ଼ଲାଇନ୍ ଆପଣ ଯିବେ, 15,000 ଲିଟର କାପାସିଟିରେ ଆପଣଙ୍କର ହିଁ ଟାଙ୍କି ଗୋଟେ ତିଆରି କରିପାରିବେ, ଦୁଇଟା ଟାଙ୍କି, ଯେଉଁଥିପାଇଁ ଆପଣଙ୍କୁ ସବସିଡାଇଜ୍ ବି ଆପଣଙ୍କୁ ସରକାର ଦେଉଛନ୍ତି।
ସେଇଟା ଭାଇ, ଯଦି ଜଣେ ଚାଷୀ ଭାଇ ନେବେ, କେମିତି କ'ଣ କରିବେ?
ପ୍ରଥମେ ଆପଣଙ୍କୁ ଗୋ ସୁଗମ ଗୋଟେ ଆମର ଅନଲାଇନ୍ ପ୍ଲାଟଫର୍ମ ଅଛି, ସରକାର ଗୋଟେ ତାକୁ ଲଞ୍ଚ କରିଛନ୍ତି। ଆପଣ ସେଇଥିରେ ଆପଣ ନିଜକୁ ରେଜିଷ୍ଟ୍ରି କରିବେ। ତାପରେ ଆପଣଙ୍କର ଡିଫରେଣ୍ଟ ଯେଉଁ ସ୍କିମ୍ ଅଛି, ଆପଣ ଯେଉଁ ବ୍ଲକକୁ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକ୍ ଅଣ୍ଡରରେ ଆପଣ ଏଇ ବାୟୋଫ୍ଲକ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଯେଉଁ ବ୍ଲକରେ ଯିଏ ଆପଣଙ୍କ ଆସିଷ୍ଟାଣ୍ଟ ଫିସରୀ ଅଫିସର ଅଛନ୍ତି, ସିଏ ଆପଣ ଆସିକି ସାଇଟ୍କୁ ପରୀକ୍ଷା ନିରୀକ୍ଷା କରିବେ। ଆପଣ ଯଦି ଏଲିଜିବଲ୍ ଅଛନ୍ତି, ଆପଣଙ୍କର ଆପ୍ଲିକେସନକୁ ଫରୱାର୍ଡ଼ କରିକି ଆପଣଙ୍କୁ ଗୋଟେ ସୁଇଟେବୁଲ୍ ୱାର୍କ ଅର୍ଡ଼ର ଦିଆହେବ। ଆପଣ ୱାର୍କ ଅର୍ଡ଼ର ପାଇଲା ପରେ ଆପଣଙ୍କ ଯେମିତି ଆପଣଙ୍କ ଯେଉଁଟା ଆପଣଙ୍କ ୱାର୍କ ଅର୍ଡ଼ର ଥିବ, ପଲିଥିନ୍ ଆସ୍ତରଣ କିମ୍ବା ହଉ କିମ୍ବା ସିମେଣ୍ଟ ଆସ୍ତରଣରେ ସିମେଣ୍ଟ କୁଣ୍ଡ କରିକି ଆପଣ ସେଇ ଅନୁସାରେ କାମ କରିପାରିବେ।
ଆମର ଭାଇ, 15,000 ଷ୍ଟାର୍ଟିଂ, କେତେ ମ୍ୟାକ୍ସିମମ୍ କରିହେବ?
ଆପଣ ଗୋଟେ ଲୋକ ପିଛା ଛଅଟା ଟାଙ୍କି ପର୍ଯ୍ୟନ୍ତ ଆପଣଙ୍କର ଦିଆ ପାଇଁ ଦିଆଯାଇଛି, ଯେଉଁଥିରେ ପ୍ରଥମେ ସେ ଦୁଇଟା କରିବ, ତାପରେ ଚାରିଟା ବି ଯାଇପାରିବ, ଛଅଟା ପର୍ଯ୍ୟନ୍ତ ମ୍ୟାକ୍ସିମମ୍।
ସିଙ୍ଗଲ ଯଦି 15 ହେଉଛି ତାହେଲେ ଆମର
ନାଇଁ, ସିଙ୍ଗଲ କରିପାରିବେନି, ଦୁଇଟା ହିଁ କରିବାକୁ ବାଧ୍ୟ। ଦୁଇଟା ଏଇଥିପାଇଁ କରିବାକୁ ପଡ଼ୁଛି, ଆପଣ ଫିଜିବିଲିଟି ଦରକାର ଗୋଟେ ପଡ଼ୁଛି, ଆଉ ଗୋଟେ ଆପଣଙ୍କର ଗୋଟେ ଟାଙ୍କି କରିବାକୁ ପଡ଼ୁଛି, ଗୋଟେ ଡକ୍ଟର ଟାଙ୍କି କହନ୍ତି ସେଇଟାକୁ। ସେଇଥିରେ ଆପଣ ମାଛ ଆଣିକି ରଖିବେ ଯେତେବେଳେ ପ୍ରଥମେ ଆସିବ, ତାପରେ ଆପଣ ଏଇଠି ଷ୍ଟକ୍ କରିପାରିବେ, ତାପରେ ଆପଣ ଦୁଇଟାକୁ ସେପାରେଟ୍ କରିପାରିବେ।
ମାନେ ମୋ କହିବା କଥା, ଯେଉଁ ଛଅଟା ଆପଣ କହିଲେ, ମାନେ ପାଖାପାଖି ଆମର ରହିଯାଉଛି ଯେ 90,000 ଲିଟର।
90,000।
90,000 ଲିଟର ଏଇଠି କରିପାରିବେ। ଆଉ ଭାଇ, ଯେଉଁ ଟ୍ରେନିଂ ଅଛି, ମନେକର ଜଣେ ଚାଷୀ ଭାଇ ଆମର ଜାଣିନାହାନ୍ତି, କେମିତି କ'ଣ ରଖିବେ? କାରଣ ଯେହେତୁ ନୂଆ ମେଥଡ଼ ଇଣ୍ଟ୍ରୋଡ୍ୟୁସ୍ ହୋଇଛି, କେମିତି କ'ଣ ସେ ଟ୍ରେନିଂ କେଉଁଠି ନେବ ଭାଇ?
ପ୍ରଥମେ ଆପଣ ଯେଉଁ ଆପଣଙ୍କ ନିଜ ବ୍ଲକରେ ଯେଉଁ ଆସିଷ୍ଟାଣ୍ଟ ଫିସରୀ ଅଫିସର ଅଛନ୍ତି, ତାଙ୍କ ପାଖକୁ ଆପଣ ଯାଇପାରିବେ, ତାଙ୍କୁ ପଚାରିପାରିବେ ଡିଟେଲି, କାରଣ ସେ ଆପଣ ଡିଟେଲି ବୁଝେଇ ପାରିବେ। ତା ବାଦ ବି ଆପଣଙ୍କର ଆମର ବ୍ଲକ ଲେଭେଲରେ ବି ଆପଣ ଟ୍ରେନିଂ ପ୍ରୋଗ୍ରାମ୍ କରାହେଉଛି, କିମ୍ବା ଆପଣଙ୍କର ଯେଉଁଠି ବି ଆମର ଅଛି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ଆପଣ ବ୍ଲକ ଅଫିସରଙ୍କୁ କହିଲେ ସେ ଆପଣଙ୍କ ନାଁଟାକୁ ପ୍ରତି ରେକମେଣ୍ଡ କଲେ ଆପଣ ସେଇଠି ଟ୍ରେନିଂ ନେବା ପାଇଁ ଯାଇପାରିବେ।
ଆଉ ଗୋଟେ କଥା, ଏଠି ଯେଉଁ ଆପଣ ଦେଖୁଛନ୍ତି ଏ ଭାଇ, ଯେଉଁ ଆମ ସିଟ୍ ଲାଗିଛି, ଏ ସିଟ୍ର ଥିକନେସ୍ କେତେ ଅଛି, କେମିତି କ'ଣ ରହୁଛି?
HDP polythene lining, ଆପଣ ହାଇ ଡେନ୍ସିଟି ପଲିମର ଇଥିଲିନ୍।
ଆଉ ୟା ବାଦ ବି ଆପଣ କରିପାରିବେ, ଆମର ସିମେଣ୍ଟ କୁଣ୍ଡ ବି କରିପାରିବେ, ଯେଉଁଟାକି ଏମିତି ହିଁ ଆପଣ ଏଇ ଗୋଲାକାର ଆପଣ କରିପାରିବେ, ନହେଲେ ଆପଣଙ୍କର ଆୟତକ୍ଷେତ୍ର ବି କରିପାରିବେ।
ଆମର ଭାଇ ପାଣିଟା ଆଧେ ଯେଉଁ ରହୁଛି, କେତେ ଦିନରେ ଚେଞ୍ଜ କରାଯିବ, କେତେ ପରସେଣ୍ଟ?
ପ୍ରତି ମାସକୁ ଆପଣଙ୍କର 20ରୁ 30 ଭାଗ ଚେଞ୍ଜ କରିବେ, କାରଣ କ'ଣ ଆପଣଙ୍କର ଯେଉଁ ପାଣିର ଯେଉଁ ତଳେ ଯେଉଁ ମଇଳା ଅଛି, ସେଇଟାକୁ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଯେଉଁ ଫ୍ଲକ୍ଟା ରହୁଛି, ମୁଖ୍ୟତଃ ଜିନିଷ ଯେଉଁ ରହୁଛି ଆମର ଫ୍ଲକ୍ର ଯେଉଁ କନସେପ୍ଟଟା, ଆପଣ ଯେଉଁ ଏକ୍ସକ୍ରିଟା ବାହାରୁଛି ମାଛମାନଙ୍କର, ସେ ବ୍ୟାକ୍ଟେରିଆ ଗୁଡ଼ା ସେଇ ଏକ୍ସକ୍ରିଟାକୁ ୟୁଜ୍ କରିକି ସେମାନଙ୍କୁ ସେ ୟୁଟିଲାଇଜ୍ କରିକି ନିଜ ଗ୍ରୋଥ୍ ବଢ଼ାଇଥାନ୍ତି। ଧରିନିଅନ୍ତୁ ଆପଣ ଯଦି ପ୍ରତି ମାସରେ ଟିକେ 20 to 30% change କରିବାକୁ ପଡ଼ିବ ନିହାତି, କାରଣ ପାଣିଟାର ଟିକେ କନସେପ୍ଟ ଅଲଗା, କଲର୍ଟା ଟିକେ ଚେଞ୍ଜ କରିବାକୁ ପଡ଼ିବ।
ଆଉ ଏଠି ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ ମ୍ୟାଗ୍ନେଟିକ୍ ଏୟାର ପମ୍ପ ଅଛି ସେଠି ଲାଗିଛି ଏବଂ ପାଇପ୍ରେ ଆପଣଙ୍କୁ ଅକ୍ସିଜେନ୍ ଯାଉଛି। ଅକ୍ସିଜେନ୍ ଭାଇ ଏଠି କଣ୍ଟିନ୍ୟୁସ୍ ଦରକାର ନା କ'ଣ?
ଅକ୍ସିଜେନ୍ ଆପଣଙ୍କୁ କଣ୍ଟିନ୍ୟୁଅସ୍ ଦରକାର ଆପଣଙ୍କୁ, କାରଣ ଏଇଟା କନସେନ୍ଟ୍ରେସନ୍ ଅଧିକା ଇଣ୍ଟେନ୍ସିଭ୍ ହେଉଛି ନା, ତ ଅକ୍ସିଜେନ୍ ରିକ୍ୱାର୍ଡ଼ ଆମାଉଣ୍ଟର ଯେତିକି ଅକ୍ସିଜେନ୍ ଦରକାର ସେତିକି ଯଦି ନ ପ୍ରୋଭାଇଡ଼ କରେ, ମାଛ ଗୁଡ଼ା ମରିଯିବେ ଆପଣଙ୍କର।
ତେଣୁ ଦେଖନ୍ତୁ, ଫାଷ୍ଟ କଥା ହେଉଛି ଆପଣ ଯେଉଁ ଅଛି ଇଲେକ୍ଟ୍ରିଟା କେମିତି ଠିକ୍ସେ ରହିବ, 24/7 ଚାଲିବ, ସେ ବ୍ୟବସ୍ଥାଟା ଆପଣ କରନ୍ତୁ। ସବୁ ଜିନିଷ ଦେଖନ୍ତୁ, ଜାଣିବା ପୂର୍ବରୁ ଆପଣ ଗୋଟେ ଜିନିଷ କରିବା ପୂର୍ବରୁ ସବୁ ଜିନିଷ ବିଷୟରେ ଡିଟେଲ୍ସ ବୁଝନ୍ତୁ। ଆଉ ଆମର ଜଣେ ଦର୍ଶକ ମଧ୍ୟ ଦେଖୁଥିଲେ, ସିଏ ମଧ୍ୟ ପଚାରିଲେ ଗୋଟେ ଭଲ କୋଶ୍ଚିନ୍, ଭାଇ ଯଦି ଏମିତି ଜଣେ 15,000 ଲିଟର କରୁଛି, ଆମେ ସବସିଡ଼ି ହିସାବ କରିବା, ନର୍ମାଲ କେତେ ଟଙ୍କା ଖର୍ଚ୍ଚ ହେଉଛି?
ଆପଣଙ୍କର ଦୁଇଟା ଟାଙ୍କି ପିଛା 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଥିରେ ଆପଣଙ୍କୁ ଆପଣ ପ୍ରଥମେ ୱାର୍କ ଅର୍ଡ଼ର ପାଇଲା ପରେ 1.5 ଲକ୍ଷ ଟଙ୍କା ମାନେ ଆପଣ କରିକି ସେଟଅପ୍ କରିବେ।
1.5 ଲକ୍ଷ ଟଙ୍କା।
ୟା ବାଦ ଆପଣଙ୍କ ସେଡ୍ ରହୁଛି, ସେଡ୍ ବି କରିବାକୁ ପଡ଼ିବ। ତାପରେ ଉପରେ ସେଡ୍ ରହିବ, ଯେମିତି ଆପଣ ଖରାରୁ କିମ୍ବା ପକ୍ଷୀରୁ ଆପଣଙ୍କୁ ରକ୍ଷା ମିଳିବ।
ମାନେ ଉପରେ ଯେଉଁ ରହିବ।
ଦ୍ୱିତୀୟରେ ଆପଣଙ୍କୁ ବିଲ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଆପଣଙ୍କର ଯାହା ଯାହା ଖର୍ଚ୍ଚ କରିଛନ୍ତି ସେଇଟା ସବୁ ଆପଣଙ୍କ ବ୍ଲକ୍ ଅଫିସରେ ଦେଲା ପରେ ସେ ସେଇ ଅନୁସାରେ ଆପଣଙ୍କୁ ସବସିଡାଇଜ୍ ମିଳିବ। 1.5 ଲକ୍ଷ ଉପରେ ଆପଣଙ୍କ 40 ଭାଗ ଜେନେରାଲ କାଟାଗୋରୀ ପାଇଁ, ଆଉ SC ST women category ପାଇଁ 60% ରହୁଛି।
ଆଉ ଗୋଟେ କଥା ଭାଇ, ଏଇଟା ଯଦି ଆମେ ରଖୁଛୁ, ବର୍ଷା ଦିନ ମଧ୍ୟ ପାଣି ଫୁଲ୍ ହେଇଯିବ ଯଦି, ତାହେଲେ କେମିତି ତଳ କେମିତି ଅଛି କି ବାହାର କରିବାକୁ କିଛି ପାଣି ଅଟୋମେଟିକ୍ ଏତିକି ଲେବୁଲ୍ ହେଲେ ବାହାରିବ କେମିତି ବର୍ଷା?
ନାଇଁ, ଏଇଟା ଆପଣଙ୍କ ଏଇଟାକୁ ଆପଣ ଯଦି ବର୍ଷା ଦିନ ଆପଣ ସେଡ୍ ଯେହେତୁ କରୁଛନ୍ତି, ବର୍ଷା ଦିନ ଆସିବା ପୂର୍ବରୁ ଆପଣଙ୍କର ସେଇ କ୍ରପ୍ ସାଇକେଲ ବେଳକୁ ଆପଣ ପାଣି ଯେମିତି କମ୍ ରଖିଥିବେ, ପାଣି ଫୁଲ୍ ହେଲେ ଆପଣ କାଢ଼ି ବି ପାରିବେ, କିଛି ଅସୁବିଧା ନାହିଁ।
ଏଇଟା ଆପଣଙ୍କ ବାୟୋଫ୍ଲକ୍ ପ୍ରଣାଳୀ ଥିଲା, ଆପଣ ଦେଖିପାରୁଥିଲେ, ଭାଇ ମଧ୍ୟ ଭଲସେ ବୁଝାଉଥିଲେ। ତାପରେ ଏଠି ଆମର ଆଉ ଗୋଟେ କେଜ୍ କଲଚର ରହିଯାଉଛି, ଯେଉଁଟାକି ଆପଣଙ୍କ ହୀରାକୁଦ ସାଇଡ଼୍ରେ ବେଶୀ ପପୁଲାର ଅଛି। ତେବେ ଦର୍ଶକ ବନ୍ଧୁ, ଆମର ଆଉ ଜଣେ ଭାଇ ଅଛନ୍ତି। ଭାଇ, ଫାଷ୍ଟ ଆପଣ ନାଁ କୁହନ୍ତୁ।
Ashish Kumar Sahu, assistant fishery officer ଅଛି ଆମର ବାଲୁଗାଁ ଚିଲିକାରେ। ତ କେଜ୍ କଲଚର ମେନଲି ଆମର ରିଜର୍ଭର ମାନଙ୍କରେ ବେଶୀ କରି ଚାଷ କରାଯାଏ। ଆଉ ଜେନେରାଲି ଆମର ଇଣ୍ଡିଆର ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା 1970ରେ। ଆମର କେଜ୍ କଲଚର କ'ଣ କରାହେଉଛି ନା, ଆମର ଚାରି ପ୍ରକାର କେଜ୍ କଲଚର ଅଛି। ଗୋଟେ ଫିକ୍ସড କଲଚର, ଫିକ୍ସড କେଜ୍, ତାପରେ ହେଉଛି ଆମର ମର୍ଜେବୁଲ୍, ସବମର୍ଜେବୁଲ୍, ଆଉ ଗୋଟେ ହେଉଛି ଫ୍ଲେକ୍ସିବୁଲ୍।
ଏ ଭାଇ, ଯେଉଁ ଦୁଇଟା କେଜ୍ ଅଛି, ଗୋଟେ ସ୍କୋୟାର ଟାଇପ୍ର ଆଉ ଗୋଟେ ରାଉଣ୍ଡ ଟାଇପ୍ର, ଇଏ କ'ଣ?
ଦୁଇ ପ୍ରକାର କରିପାରିବେ ଆପଣ ଚାହିଁଲେ। ଆମର ୟାର ଯେଉଁଟା ବେଷ୍ଟ କରାଯାଏ ସେଇଟା ହେଉଛି ଆମର 6 ମିଟର, 4 ମିଟର, 4 ମିଟରରେ ଆମର କେଜ୍ କଲଚର ଆମର ମାଛ ଚାଷ କରାଯାଏ। ତ ଏଇଟା କ'ଣ କରାଯାଏ କି ମେନଲି ହାଡ଼ି ସ୍ପେସିସ୍ ଯେଉଁଟା ଟିଲାପିଆ, ଜଳଙ୍ଗ, ତାପରେ ଆମର ଅଛି IMC ବି କରାଯାଇପାରିବ ରିଜର୍ଭ ମାନଙ୍କରେ। ତ ଏମାନଙ୍କୁ କ'ଣ କରାଯାଏ, ଏମାନଙ୍କର ଆମର ୱେବ୍ ୱାଟର ଯେଉଁଟାକ ଅଛି, ବର୍ତ୍ତମାନ କ'ଣ ହେଲା କି ଆମର ପାଣିର କଣ୍ଟିନ୍ୟୁଅସ୍ ତାର ଇଏ ଦରକାର, ଫ୍ଲୋଇଂ ମୁଭମେଣ୍ଟଟା ନିହାତି ଦରକାର, ଯେହେତୁ ଏରେସନଟା ତ ସେଠି କରିହେବନି। ତ ଏଇଟା କରିସାରିଲା ମାନେ ଆମର ମାଛକୁ ବହୁତ ଜଲ୍ଦି ବଢ଼ନ୍ତି ରିଜର୍ଭ ମାନଙ୍କରେ।
ମୁଁ କହିଲି, ଏଇ ଯେଉଁ ଭାଇ କେଜ୍ କଲଚର ହେଉଛି, ବର୍ତ୍ତମାନ ଓଡ଼ିଶାରେ କେଉଁ କେଉଁ ଜାଗାରେ ମାନେ ବେଶୀ ହେଲାଣି?
ଆମର ହୀରାକୁଦ ରିଜର୍ଭର ଅଛି, ଆଉ ବାଲିମେଳା ମାଲକାନଗିରିରେ ଅଛି, ତାର କୋରାପୁଟରେ ବି ଆମର ଅଛି, କୋଲାବ ଡ୍ୟାମ୍ ମାନଙ୍କରେ କରାଯାଏ। ଆମର ରିସେଣ୍ଟଲି ଆମର ବାଲୁଗାଁ ଯେଉଁ ଶାଳିଆ ଡ୍ୟାମ୍, ସେଠି ବି ଆମର କେଜ୍ କଲଚର ପ୍ରାକ୍ଟିସ୍ କରାହେଉଛି।
ଏଥିରେ ଆମେ ଯେମିତି କହିଲେ ଭାଇ, ତା ସାଇଜ୍ କିଛି ଅଛି କି ଏତିକିରେ ଏତିକି ସାଇଜ୍ ହେବ?
ଆପଣ ଏଥିରେ ଆମର ଫ୍ରାଏ ଟୁ ଫିଙ୍ଗରଲିଂ ଆଉ ଫିଙ୍ଗରଲିଂ ଟୁ ଆପଣ ଗ୍ରୋ ଆଉଟ୍ ପର୍ଯ୍ୟନ୍ତ ବି କରିପାରିବେ।
କରିହେବ?
ହଁ। ମେନ୍ କଥା କ'ଣ କି ରିଜର୍ଭରେ ଆମର ଯେହେତୁ ଭାଷ୍ଟ ୱାଟର ବଡ଼ି ଅଛି, ଆପଣ ଭାଷ୍ଟ ୱାଟର ବଡ଼ିରେ ତ ମାଛ ଚାଷଟା ବର୍ତ୍ତମାନ ଜଣେ PFCS କି ଗୋଟେ PFCSର ମେମ୍ବର କି ଆମର SHG member ମାନେ ତ କରିପାରିବେନି ନା।
ଆଉ ଯେମିତି
ତ ଆମର ଗୋଟେ କନଫାଇଣ୍ଡ ୱାଟର ବଡ଼ି ତା ଭିତରେ ସୃଷ୍ଟି କରାଯାଏ, ତା ଭିତରେ ହିଁ ମାଛ ଛଡ଼ାଯାଏ, ଆମର ଫ୍ଲୋଟିଂ ଫିଡ୍ ଦିଆଯାଏ ଖାଇବାକୁ।
ମୁଁ କହିଲି ଭାଇ, ଯେଉଁମାନେ କରିବେ, ମନେକର ଯେକୌଣସି ଜାଗାରେ କରୁଛନ୍ତି ଆମର ତ
ଏଇଟା ମେନଲି ଆମର 5 ବର୍ଷିକା ଲିଜ୍ ଦିଆଯାଏ। ଆମର ଯେତିକି ସୋସାଇଟି ମେମ୍ବର ଅଛନ୍ତି, ଫିସରୀ PFCS primarily member ଯେଉଁଟା ଅଛନ୍ତି ଫିସରୀର, ନହେଲେ ଆମର SHG member, self help group, ସେମାନଙ୍କୁ ଆମର 5 ବର୍ଷିଆ ଲିଜ୍ ଦିଆଯାଏ। ତା ବାଦ ଗଭର୍ଣ୍ଣମେଣ୍ଟର ବି ପ୍ରୋତ୍ସାହନ ଅଛି, ଆଉ 5 ବର୍ଷ ପର୍ଯ୍ୟନ୍ତ ସେମାନେ ଲିଜ୍ ନେଇକି ମାଛ ଚାଷ କରିପାରିବେ।
ଏଇ ଯେଉଁ ସ୍କିମ୍ଟା ଭାଇ, କେଉଁଠୁ ଲୋକ ତା ଲାଭ ଉଠେଇ ପାରିବ?
ଏଇଟା କେବଳ ରିଜର୍ଭ ସୋସାଇଟିର ଲୋକମାନେ ହିଁ କରିପାରିବେ।
ମାନେ ଦେଖନ୍ତୁ, ଯେଉଁଠି ଆପଣଙ୍କର ପାଣିକୁ ରିଜର୍ଭ କରି ରଖାଯାଉଛି ସେଇପରି ଏରିଆରେ।
ମେନ୍ କଥା ଆମର ଯେଉଁଠିକିନା ବଡ଼ ବଡ଼ ଡ୍ୟାମ୍ ଅଛି ସେଇ ଜାଗାମାନଙ୍କରେ, ପ୍ଲସ୍ ଆମର ମ୍ୟାରାଇନ୍ କଣ୍ଡିସନରେ ବି ଆମର ସବମର୍ଜିବୁଲ୍, ମାନେ ପାଣି ଭିତରେ ଆପଣଙ୍କର ନେଟ୍ ଟାଇପ୍ର କରିକି ପାଣି ଭିତରେ, ହଁ, ଉପରେ କେବଳ ଫ୍ଲୋଟର ରହିବ ସେଥିରେ।
ହଁ, ତା ଭିତରେ ରହିବ। ଆଉ ଭାଇ, ଯେଉଁ ଖାଇବାକୁ ଆମେ ଦବା ମନେକର ଭାସୁଥିବ, ତାର ଗୋଟେ ଟାଇମିଂ ଥିବ, ସେଇ ଟାଇମ୍ରେ ସେ ଖାଇବାଟା ବୁଡ଼ିଯିବ, ନ ଖାଇବ ନା କ'ଣ?
ଫ୍ଲୋଟିଂ ଫିଡ୍, ଫ୍ଲୋଟିଂ ଫିଡ୍, ଭାସମାନ ଖାଦ୍ୟ ଆପଣ, କାରଣ ପ୍ରୋଟିନ୍ କଣ୍ଟେଣ୍ଟଟା ଅଧିକ ଥାଏ। ମେନ୍ କଥା ଇଆଡ଼େ ଭଲ ଥାଏ କ'ଣ କି ଆପଣଙ୍କର ୱାଟର ଏକ୍ସଚେଞ୍ଜ ଦରକାର ନାହିଁ।
ହଁ, କାରଣ ସେ ମେନ୍ ୱାଟର ସାଙ୍ଗେ କନେକ୍ଟ ହେଇକି ରହିଲା।
କଣ୍ଟିନ୍ୟୁଅସ୍ ୱାଟର ଏକ୍ସଚେଞ୍ଜ ଆପଣଙ୍କ କନେକ୍ଟ ହେଇ ତଳେ ଜାଲି ଥାଏ, ତ ତାର ଟାଇଡାଲ ମୁଭମେଣ୍ଟଟା ହୁଏ। କିନ୍ତୁ ହେଭି ଟାଇଡ୍ କି ଆପଣଙ୍କର ରେଡ୍ ଟାଇଡ୍ ଯେଉଁ ଜାଗାରେ ଥାଏ, ସେଇଠିକି ଆପଣ ଏଇଟା କରିବା ଉଚିତ ନୁହେଁ, ଯେହେତୁ ସେଇଟା ଆମର ଡିଜିଜ୍ ସର୍ଭେଲାନ୍ସ ତାଙ୍କର ବେଶୀ କାପାସିଟି ନଥାଏ ସେ ଜାଗାରେ।
ଯେଉଁ ଭାଇ ରହୁଛି, ମାନେ କେତେ କ୍ୱାଣ୍ଟିଟିରେ ହେଇପାରୁଛି, ଉତ୍ପାଦନ କେମିତି ହେଉଛି, କେତେ କ୍ୱାଣ୍ଟିଟି ତଥାପି?
ଆପଣ ଗୋଟେ ଏରିଆ ଭିତରେ ଆପଣଙ୍କର ଫ୍ରାଏ ଟୁ ଫିଙ୍ଗରଲିଂ କରିବା ପାଇଁ ଆପଣ 300ରୁ 400 numbers per metre cube.
Cubic metre ଯେଉଁଟା କୁହନ୍ତି।
ହଁ, ମିଟର କ୍ୟୁବ୍ 300 400 ନମ୍ବର। ଆଉ ଯଦି ଅଧିକ ବଡ଼ ହେଲେ ଆମର ଫିଙ୍ଗରଲିଂ ଟୁ ଗ୍ରୋଆର୍ଟ ଯେଉଁଟା କରିବେ, 100ରୁ 150 ନମ୍ବର୍ସ ମିଟର କ୍ୟୁବ୍।
ଆମର ଯଦି କହିବା ଭାଷ୍ଟଲି ଏଇଟା ହୀରାକୁଦରେ ଆପଣଙ୍କ ସବୁଠୁ ଅଧିକ ହେଉଛି ନା କ'ଣ?
ହୀରାକୁଦରେ ହେଉଛି ଆପଣଙ୍କର, ଆଉ ପ୍ଲସ୍ ଶାଳିଆ ଡ୍ୟାମ୍ରେ ବି ଆମର ଚାଲିଛି ଜଳଙ୍ଗ ସ୍ପେସିସ୍, ପ୍ଲସ୍ ଆମ ବାଲିମେଳା ଆଉ କୋଲାବ ରିଜର୍ଭର ମାନଙ୍କରେ ବି ଚାଲିଛି।
ତେଣୁ ଦେଖନ୍ତୁ, ଆପଣ ଯଦି ଆଖପାଖରେ ରିଜର୍ଭର ଅଛି, ଆପଣ ଯାଆନ୍ତୁ। ଆପଣ ଯେଉଁ କେଉଁଠି ଭାଇ ବୁଝିବେ କହିଲେ ଏଇଟା ଅଫିସ୍
ଆପଣ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଆପଣ ପଚାରି ପାରିବେ, ପ୍ରତି ଡିଷ୍ଟ୍ରିକ୍ଟ ଅଫିସ।
ଡିଷ୍ଟ୍ରିକ୍ଟ ଫିସରିଜ୍ ଅଫିସ୍ ଯାଆକି ବୁଝିପାରିବେ ନା କ'ଣ? ତେଣୁ ଦେଖିଲେ ଏଇଟା ଆପଣ କେତେ ୟୁନିକ୍ ୱେରେ ହେଉଛି। ଆଗରୁ ତ ହେଉଛି ଭାଇ, କେତେ ବର୍ଷ ତଥାପି ହେଇଗଲାଣି ହେଉଛି ଏଇଟା?
ଷ୍ଟାର୍ଟିଂରୁ ହେଉଛି, ପ୍ରାୟ ଆମର 1970ରୁ ଷ୍ଟାର୍ଟ ହେଲାଣି ରିଜର୍ଭ।
କିନ୍ତୁ ଯଦି ଲୋକ କହିବା ଏବେ ଏବେ ଜାଣିଛନ୍ତି, ରିସେଣ୍ଟଲି ମାନେ ଆସିଲା ପରେ ଲୋକ ଜାଣିଲେ କି ଏମିତି ଗୋଟେ ଜିନିଷ ଅଛି। ତେଣୁ ହଁ,
ଯେମିତି ଆମର ବାୟୋଫ୍ଲକ୍ଟା ଆମର ପୁରୁଣା ପଦ୍ଧତି, ବଟ୍ ଏବେ ଲୋକଙ୍କର ଲୋକାନୁଗତ ହେଉଛି ସେଇଟା। ତାହେଲେ ଲୋକ ଜାଣିଥିଲେ ଆଗରୁ, ଯିଏ ବି ରିଜର୍ଭ ଦେଖନ୍ତୁ, ଚିଲିକାରେ ବି ହେଉଥିଲା ଆମର କେଜ୍ କଲଚର, ବାମ୍ବୋ ଷ୍ଟିକ୍ ଦିଆ ହେଇକି। ଏବେ ସିନା ଫ୍ଲୋଟର ଆସିଲା, ଆଗରୁ ସେଇଟା ବାମ୍ବୋ କେଜ୍ କଲଚର ଭିତରେ କରାଯାଉଥିଲା ସେଇଟା।
ତେଣୁ ଆପଣ ଦେଖିଲେ ଭାଇ କେମିତି ଆପଣଙ୍କୁ କେଜ୍ କଲଚର ଯେଉଁଟା ହେଉଛି ୟୁନିକ୍ ୱେରେ ମାଛ ଚାଷ କେମିତି ହେଉଛି ବୁଝେଇବା। କେବଳ ଗୋଟେ କି ଦୁଇଟା ନୁହଁ, ଆହୁରି ୟୁନିକ୍ ଅଛି। ଆପଣ ଭିଡ଼ିଓ ବନେଇଥାନ୍ତୁ, ଆଗକୁ ମଧ୍ୟ ଏମିତି ଦେଖିବେ।
ଆମର ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ଆଉ ଫିସରୀ ଡିପାର୍ଟମେଣ୍ଟର ମିଳିତ ଉଦ୍ୟୋଗରେ ଆମର ଫାର୍ମ ପଣ୍ଡଟା କରାହେଇଛି। ସେଥିରେ କ'ଣ କି ଆମର କେବଳ ଇନପୁଟ୍ ସବସିଡ଼ି ଦିଆହେଉଛି, କେବଳ ମାଛ ଯାଆଁଳ ସେମାନେ ଛାଡ଼ିବେ। ଆଉ ଆମର ତାର ତିନିଟା, ଆମର ଗୋଟେ ତାର ଅଛି ମଡ଼େଲ ଯେଉଁଟା ଅଛି 15 metre 15 metre plus 1.6 metre ଗୋଟେ ଅଛି ଡେପ୍ଥ ଯେଉଁଟା, ସେଇଥିରେ ଆପଣ 2700 ଟଙ୍କାର ଯାଆଁଳ ଛାଡ଼ିବେ ଆପଣ।
27 ପ୍ରକାର, 2700 ଟଙ୍କା ମିନିମମ୍ ଛାଡ଼ିବେ, ମ୍ୟାକ୍ସିମମ୍।
2700 ଟଙ୍କାର ଯାଆଁଳ ଛାଡ଼ିବେ ମାକ୍ସିମମ୍। ଆଉ ସେଇଥିରେ ଆପଣଙ୍କର ସବସିଡ଼ିଟା ରହୁଛି, ଜେନେରାଲ ପାଇଁ ହେଉଛି 1080 ଟଙ୍କା, ଆଉ SC ST women ପାଇଁ ହେଉଛି 1620 ଟଙ୍କା, ଯେଉଁମାନେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସେଟା।
ଆଉ ଏଠି ଆପଣ ଦେଖିପାରୁଥିଲେ ଭାଇ, ଯେଉଁ ଡେପ୍ଥ ରହୁଛି, କେତେ ଡେପ୍ଥ ରହିବ ତାର?
1.3ରୁ 1.6 ମିଟର।
ଆ ଦେହରେ ଭାଇ ଆମ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ବି ହେଇପାରିବ?
ନା, ଚିଙ୍ଗୁଡ଼ି
ଚୁଙ୍ଗୁଡ଼ି ହେଇପାରିବନି। ଏଇଟା ଆପଣ ରଖିଲେ। ଆଉ ଗୋଟେ ଯେଉଁ
ନର୍ମାଲ ପାଣି। ଚିଙ୍ଗୁଡ଼ି ପାଇଁ ଆପଣଙ୍କର ବାୟୋସିକ୍ୟୁରିଟି ମେଣ୍ଟେନ୍ ନିହାତି ଦରକାର, ପ୍ଲସ୍ SPF ଦରକାର।
ଏଇଟା ଦେଖନ୍ତୁ, ଆମର ବ୍ରିଡ଼ିଂ ପୁଲ୍, ଯେଉଁ ହ୍ୟାଚିଂ ପୁଲ୍ ରହିଯାଉଛି, ଏଇଟା କ'ଣ ରହୁଛି, କେମିତି କ'ଣ ରହୁଛି?
ସାଧାରଣତଃ ଦେଖନ୍ତୁ, ଆମର ଜୁନ୍ ମାସ ଆରମ୍ଭ ବେଳକୁ ଆପଣଙ୍କର ମାଛ ବ୍ରିଡ଼ିଂ କରିଥାଏ ନଦୀରେ। ତ ଆମର ପୋଖରୀରେ ଯଦି ମାଛ ଚାଷ କରାହେଉଛି, ମାଛମାନେ ଆମର ରୋହି, ଭାକୁର, ମିରିକାଳି, ମାନେ ଆପଣଙ୍କର ଷ୍ଟାଗନାଣ୍ଟ ୱାଟର, ମାନେ ସ୍ଥିର ସ୍ଥିର ପାଣିରେ ଆପଣଙ୍କ ବ୍ରିଡ଼ିଂ କରିପାରିବେନି। ସେଇଥିପାଇଁ ଆପଣଙ୍କର ଆମର ହରମୋନାଲ ଇଞ୍ଜେକ୍ସନ୍ ଦେଇକି ଆମେ ତାଙ୍କୁ ବ୍ରିଡ଼ିଂ କରାଇଥାଉ। ତ ଏଇଥିରେ କ'ଣ ହୁଏ, ଆପଣ ଯେତେବେଳେ ମାଛ ଧରି ନିଅନ୍ତୁ, ରୋହି ମାଛ ଆମେ ନେବା, 1:2 ରେସିଓରେ, ଗୋଟେ ଫିମେଲ୍ ତାକୁ ଦୁଇଟା ମେଲ୍, ଦୁଇଟା ମେଲ୍କୁ ଆମେ ଆଣିକି କଲେକ୍ସନ୍ ଫାଷ୍ଟ ଆମେ କରୁ। ଏପ୍ରିଲ ମାସରୁ ଆମେ ତା ପାଇଁ କାମ ଆରମ୍ଭ କରୁ, ସର୍ଟିଂ କରିଦେଉ male female। Male female sorting କରିସାରିଲା ପରେ ଆମେ ତାକୁ ଅଲଗା ଅଲଗା ପୋଖରୀ ରଖାଯାଏ। ଠିକ୍ ଜୁନ୍ ମାସ ତାକୁ ଲିପିଡ଼ ଜାତୀୟ ଖାଦ୍ୟ ଖାଇବାକୁ ଦିଆଯାଏ। ତାପରେ ଠିକ୍ ଜୁନ୍ ମାସ ବେଳକୁ ଆସିଲା ବେଳକୁ ଆମେ ତାଙ୍କୁ ହରମୋନାଲ ଇଞ୍ଜେକ୍ସନ୍ ଆମର ଅଛି, ଆପଣ ଓଭା ପ୍ରିମ୍ ଅଛି, ଓଭା ଟାଇଡ୍ ଅଛି, ସେଇ ହରମୋନ୍ ଇଞ୍ଜେକ୍ସନ୍ ଆମେ ତାକୁ ଦେଲା ପରେ 6 ଘଣ୍ଟା ପରେ ଆପଣଙ୍କର ତାଙ୍କୁ ଆମେ ବ୍ରିଡ଼ିଂ ପୁଲ୍ ଭିତରେ ଛାଡ଼ି ଦେଇଥାଉ।
ହ୍ୟାଚିଂ ଯିବ, ବ୍ରିଡ଼ିଂ କି ଫାଷ୍ଟ ବ୍ରିଡ଼ିଂ, ତାପରେ ହ୍ୟାଚିଂ
ନାଇଁ, ଫାର୍ଷ୍ଟ ଯିବ ବ୍ରିଡ଼ିଂ ପୁଲ୍, ତାପରେ ହ୍ୟାଚିଂ ଆସିବ। ବ୍ରିଡ଼ିଂ ପୁଲ୍ରେ ଗଲା ପରେ ସେଠି ସେମାନଙ୍କ 6 ଘଣ୍ଟା ପରେ ତାଙ୍କର ଆମର କୋଟ୍ ମାନେ କ'ଣ କହନ୍ତି, ବ୍ରିଡ଼ିଂ ହେଲା ପରେ ଅଣ୍ଡା ଆମର ଏକ୍ସଟର୍ନାଲ ଆମର ତାଙ୍କର ଇଏ ମେଟିଂଟା ହୁଏ, ମାନେ ଅଣ୍ଡା ବାହାରିବ, ଏପଟୁ ସ୍ପର୍ମଟା ବାହାରିବ, ତାଙ୍କର ମିକ୍ସିଂ ହେଲା ପରେ ସେଇଠି ତାଙ୍କର ମାନେ ଆମର କ'ଣ କହନ୍ତି ଫର୍ଟିଲାଇଜେସନଟା ହୁଏ। ତାର ଠିକ୍ 16ରୁ 18 ଘଣ୍ଟା ପରେ ଆପଣ ସେ ଅଣ୍ଡାଟାକୁ ଆମେ ପଳେଇ ଆସିବ ଏପଟେ ହ୍ୟାଚିଂ ପୁଲ୍କୁ ପଳେଇ ଆସିଥାଏ। ହ୍ୟାଚିଂ ପୁଲ୍ ଆସିଲା ପରେ ଏଇଠି ତାପରେ ତଳେ ଥାଏ ଆମର ଛଅ ସର୍କୁଲାର ଟାଇପ୍ର ଡକ୍ ମାଉଥ୍ ଗୁଡ଼ା 45 ଡିଗ୍ରୀ ଆଙ୍ଗେଲରେ ଥାଏ। ସେ କଣ୍ଟିନ୍ୟୁଅସ୍ ୱାଟରଟା ଏମିତି ଫ୍ଲୋ କରାଇବ। ଆଉ ଏଇଠି ମଝିରେ ଏମିତି ଗୋଟେ ଚାମ୍ବର ଥିବ, ଯେଉଁଥିରେ ପାଣି ଏକ୍ସେସ୍ ପାଣି ଗୁଡ଼ା ବାହାରକୁ ବାହାରିଯାଏ। ତ ଅଣ୍ଡା ଗୁଡ଼ାକ ଏଇଥିରେ ସର୍କୁଲାର ମୋସନ୍ ମୁଭ୍ କଲେ ସେ ଅଣ୍ଡାଟା ବସିକି ରହିବନି, ବସିକି ରହିଲେ ଅଣ୍ଡାଟା ଆପଣ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ,
ତ ଠିକ୍ 16ରୁ 18 ଘଣ୍ଟା ପରେ ଆପଣଙ୍କର ହ୍ୟାଚିଂ ହୁଏ। ହ୍ୟାଚିଂ ହେଲା ପରେ ଯେଉଁ ଯାଆଁଳ ଗୁଡ଼ାକ ଛୋଟ ଛୋଟ ଯାଆଁଳ ବାହାରିଥିବେ, ସେମାନଙ୍କୁ 72 ଘଣ୍ଟା ପର୍ଯ୍ୟନ୍ତ ସେମାନେ ସେଇଥିରେ ହିଁ ରହନ୍ତି।
ତା ଭିତରେ ରହିବ।
ତାରି ଭିତରେ ପୁରା କଣ୍ଟିନ୍ୟୁଅସ୍ 3 ଦିନ ପର୍ଯ୍ୟନ୍ତ। 3 ଦିନ ହେଲା ପରେ ସେମାନେ ଫୁଲି ଡେଭଲପ୍ ମିନିଚର ପୁରା ମାଛ ପରିକା ହେଇଯାଆନ୍ତି। ତାପରେ ସେଇ ମାଛକୁ ଆମେ ଆମର କଲେକ୍ସନ୍ ଆଉ ଗୋଟେ ଚାମ୍ବର ଥାଏ, ସେଇଠୁ କଲେକ୍ସନ୍ କରି ଆମର ପୋଖରୀରେ ଷ୍ଟକିଂ କରାଯାଏ।
କେତେ ସମୟ ଭାଇ ପ୍ରୋସେସ୍ ଲାଗେ ଯଦି ଆମର କହିବା?
ଏ ଯଦି ଆମେ ଷ୍ଟାର୍ଟିଂରୁ ନେବା, ବ୍ରିଡ଼ିଂ କରିବା ଗୋଟେ ଦିନ ପୂର୍ବ, ଗୋଟେ ଦିନ ତ ଗୋଟେ ଦିନ, ତାପରେ 3 ଦିନ, 4 ଦିନରେ ଆପଣଙ୍କର ଟୋଟାଲ୍ ଆପଣଙ୍କର ଗୋଟେ ବଡ଼ ମାଛରୁ ଅଣ୍ଡା ବାହାରିକି ଛୁଆ ହେଇକି ତାର ପୁରା ଫୁଲି ଡେଭଲପ୍ ହେଇକି ଛୋଟ ଛୋଟ ମାଛ ଯାଆଁଳ ହେଇଯିବେ।
4 ଦିନ ଲାଗୁଛି ଏ ପ୍ରୋସେସ୍କୁ।
ସ୍ପନ୍ ତାକୁ ଯେଉଁଟା ହୋଇଯାଏ 72 ଘଣ୍ଟା ପରେ, ତାକୁ ଆମେ ସ୍ପନ୍ କହୁ।
ତେଣୁ ଆପଣ ଦେଖନ୍ତୁ, ଭାଇ ଯେମିତି କହିଲେ ସବୁ ପ୍ରୋସେସ୍ ଆପଣ ରହୁଛି, 4 ଦିନ ପାଖାପାଖି ସମୟ ଲାଗୁଛି। ଆଉ ଏଇ ଯେଉଁ ଜିନିଷ ଭାଇ, ଏଇଟା କ'ଣ କଣ୍ଟେଣ୍ଟ ଏନଭାୟରମେଣ୍ଟରେ ହେବ ନା ବାହାରେ ହେବ?
ଆପଣଙ୍କର ଏଇଟାକୁ ଆପଣଙ୍କ ହ୍ୟାଚେରୀ ଯେଉଁଟା କହନ୍ତି, ହ୍ୟାଚେରୀ ଭିତରେ ହିଁ କରିପାରିବେ। ବାହାରେ ଆପଣଙ୍କର ଯଦି ପୋଖରୀରେ ବି ଚାହିଁବେ, ଆପଣ ସେଇଠି ବି କରିପାରିବେ। କିଛି ମାଛ ଗୁଡ଼ା ଅଛି, ଯେମିତି ଆମର ଅଛି କମନ୍ କାର୍ପ। କମନ୍ କାର୍ପ ପାଇଁ ଏମିତି ଆପଣଙ୍କ ଫ୍ଲୋ ଏଇ ୱାଟର ଦରକାର ନାହିଁ। ଆପଣ ତାକୁ ସେ ହାପା ଭିତରେ ରଖିବି, ଚିଙ୍ଗୁଡ଼ିଆ ଦଳ ଦେଇକି ବି ଆପଣ ତାକୁ ରଖିପାରିବେ।
ତେଣୁ ଏଇଟା ଦେଖିଲେ ଆପଣ ବ୍ରିଡ଼ିଂ ରହିଯାଉଛି। ଆଉ ସେଇଟା କ'ଣ?
ସେଇଟା ହେଉଛି ଆପଣଙ୍କର ଧାନ କ୍ଷେତରେ ମାଛ ଚାଷ।
ଧାନ କ୍ଷେତ୍ରରେ ମାଛ ଚାଷ।
ହଁ, ପ୍ୟାଡି କମ୍ ଫିସ୍ କଲଚର। ଆପଣ ଦେଖିବେ କେରଳ ସାଇଡ଼୍ରେ ଆପଣ ଦେଖିବେ ଗୋଟେ ଅଛି, ଗୋଟେ କହନ୍ତି ତାକୁ ପୋକଲି କଲଚର କହନ୍ତି ତାକୁ।
କ'ଣ କୁହନ୍ତି?
ପୋକଲି କଲଚର।
ପୋକଲି କଲଚର।
ପୋକଲି କଲଚର। ସେଥିରେ ଆପଣଙ୍କ ସଲ୍ଟ ଭେରିଏଣ୍ଟ ଯେଉଁଟା ଧାନ ଗୁଡ଼ା ଅଛି, ମାନେ ସଲ୍ଟ ୱାଟରରେ ଯେଉଁ ଧାନ ଗୁଡ଼ା ବଢ଼ି ପାରୁଥିବ, ତାଙ୍କ ସହିତ ମାଛ ଚାଷ ବି କରାଯାଉଛି। ଏଇଥିରେ ଆମର ଏଇଟା କରାହେଉଛି ଏଇଥିପାଇଁ କି ଆପଣ ଯଦି ଧାନ ଚାଷ ରହିଲା, ତ ଆପଣ ସାଇଡ଼୍ରେ ଆପଣ ଆୟତ କ୍ଷେତ୍ରରେ ରହିଲା, ତା ସାଇଡ଼୍ରୁ ଆମର 1 ମିଟର ଗଭୀର, 1 ମିଟର ଗୋଟେ ଟ୍ରେଞ୍ଚ ଖୋଳା ହେଉଛି, ଯେଉଁଠି ଅଧିକ ପାଣି ସବୁବେଳେ ଆଭେଲେବୁଲ୍ ରହୁଥିବ ସବୁବେଳେ। ସେଇ ଟ୍ରେଞ୍ଚ ଖୋଳିଲା ପରେ ଆମେ ସେଇଠି ମାଛ ଯାଆଁଳ ଛାଡ଼ିଥାଉ। ଏରେ କଲେ ଫାଇଦା କ'ଣ ହେଉଛି ଆପଣଙ୍କର ବେନିଫିଟ୍ ହେଉଛି, ଆପଣ ଯେଉଁ ଧାନ ଚାଷ ହେଉଛି, 5ରୁ 15% ଆପଣଙ୍କ ଇଲ୍ଡଟା ଅଧିକା ବାହାରୁଛି। ପ୍ଲସ୍ ଆପଣ ମାଛ ବି ଆପଣଙ୍କ ଏକ୍ସଟ୍ରା ବାହାରିଲା, ଆପଣଙ୍କ 60 ଗ୍ରାମର ମାଛ ବାହାରି ଯାଉଛି। 2ରୁ ଆପଣ 10 ସପ୍ତାହ ଭିତରେ ଆପଣ ମାଛ ପାଇଯିବେ। କାରଣ ଆପଣ ଧାନ ଚାଷ ଯେତିକି ସମୟ ରହୁଛି, ତାର ଠିକ୍ 10 ଦିନ ପୂର୍ବରୁ ଆପଣଙ୍କ ହାରଭେଷ୍ଟ କରିବା ପୂର୍ବରୁ ଧାନ, ତା ପୂର୍ବରୁ ଆପଣ ମାଛ ଯାହା ହେଇଥିବ ଆପଣ ବାହାରିଥିବେ। ସେଥିପାଇଁ ଆପଣ ସୁଇଟେବୁଲ୍ ଫିସେସ୍ ଗୁଡ଼ାକ କ'ଣ ହେଉଛି ଯେ ଆପଣ ଛୋଟ ଛୋଟ ମାଛ ଗୁଡ଼ା ଅଛି ଆପଣଙ୍କର, ଆପଣ ଗ୍ରାସ୍ କାର୍ପ ୟୁଜ୍ କରିପାରିବେ, ଆପଣ କମନ୍ କାର୍ପ, ଆମର କମନ୍ କାର୍ପ ୟୁଜ୍ କରିପାରିବେ ଆପଣ। ତାପରେ ଆପଣଙ୍କର ରୋହି ଭାକୁର ବି ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ହେବନି। ଟିଲାପିଆ ବି ୟୁଜ୍ କରିପାରିବେ।
କେତେ ମିଟର ଭାଇ କରିହେବ?
ଆପଣ ଏକର ଗୋଟେ ଏରିଆ ଆପଣଙ୍କର ଯଦି ଗୋଟେ ଏକର ଅଛି।
ନା, ଯୋଉ ଗଭୀରତା ହଉଛି?
ଗଭୀର ହେଉଛି ଆପଣଙ୍କର 1.5 ମିଟର, 1 ମିଟର।
1 ମିଟର ମାନେ ପାଖାପାଖି 3.5 ଫୁଟ ପାଖାପାଖି।
3.5 ଫୁଟ। ବନ୍ଧଟା ଅଧା ମିଟର ରହିବ, ଉଞ୍ଚା ଟିକେ ରହିବ।
ମାନେ ଗୋଟେ ଦ୍ୱୀପ ଟାଇପ୍ର ରହିଯିବ ନା?
ଦ୍ୱୀପ ଟାଇପ୍ର ରହିଯିବ।
ତେଣୁ ଏଇଟା ଭାଇ କ'ଣ କହିଲେ ଆଉଥରେ, କେରଳ କ'ଣ କହୁଛନ୍ତି?
ପୋକଲି କଲଚର କହନ୍ତି କେରଳରେ।
ପୋକଲି କଲଚର।
ପୋକଲି, ପି ପି।
ପୋକଲି କଲଚର।
ପୋକଲି କଲଚର।
ବୋଧେ ପୋକଲି ତାଙ୍କର ବୋଧେ ପୋଖରୀ ବୁଝଉଥିବେ ନା କ'ଣ?
ପୋକଲି ମାନେ ଗୋଟେ ଧାନ ଭେରାଇଟିକୁ ନେଇ ନେଇ କରୁଛନ୍ତି।
ଧାନ variety। ଏଇଟା ଆମ ଓଡ଼ିଶାରେ ଭାଇ କୋଉଠି ହେଇଛି?
ଏଇଟା ଓଡ଼ିଶାରେ ଏଇଟା କରାହେଉଛି, କନସେପ୍ଟଟା ନୂଆ ମୋତେ ଓଡ଼ିଶା ପାଇଁ କରାହେଇଛି। ଯେହେତୁ ଆମର ଧାନ ଚାଷଟା ସବୁବେଳେ ମାନେ ଅଗ୍ରଣୀ, ଆମେ ମ୍ୟାକ୍ସିମମ୍ କରାହେଉଛି, ସେଥିପାଇଁ ଧାନ ଚାଷରେ ସେମିତି ଆପଣ ମାଛ ଚାଷ ବି କରିପାରିବେ। ଆଉ ଏଥିରେ କଲେ ଆପଣଙ୍କ ପୋକ ଜୋକ ବି ରହିବାର ସମ୍ଭାବନା ନାହିଁ, କାରଣ ମାଛ ଗୁଡ଼ା ସେ ପୋକ ଗୁଡ଼ା ସବୁ ଖାଇଯାଆନ୍ତି। ଆଉ ଯେତେ ସବୁ ଚେରରେ ତାର ସବୁ ଶିଉଳି ଗୁଡ଼ାକ ହେଇଥାଏ, ମାଛମାନଙ୍କ ପାଇଁ ସେଇଟା ବେଷ୍ଟ ଖାଇବା ତାଙ୍କର।
ତେଣୁ ଦେଖନ୍ତୁ, ଯେମିତି ଆମର ଇଣ୍ଟରକ୍ରପ୍ ଫାର୍ମିଂ ରହୁଛି, ସେଇ ହିସାବରେ ଆପଣଙ୍କର ପୋକଲି ଏଇଟା ରହିଯାଉଛି, ମାଛ ଚାଷ ହେଉଛି କି ଆପଣଙ୍କ ଧାନ ରହିଲା ମଝିରେ, ଚାରିପଟେ ଆପଣଙ୍କର ମାଛ ରହିଲା, ଭେରାଇଟି ରହୁଛି। ଦେଖନ୍ତୁ, ଏଇସବୁ ଜିନିଷ ଆପଣ ଆହୁରି ଡିଟେଲଟା ଜାଣିପାରିବେ କେଉଁଠି? ଆପଣ ଯେଉଁ ଫିସରିଜ୍ ଅଫିସ୍ ଅଛି, ଜିଲ୍ଲାରେ ଯେଉଁ ଅଫିସ୍ ଅଛି, ସେଠି ଯାଇକି ବୁଝନ୍ତୁ। ଆଉ ଭାଇ, ଆ ଉପରେ କିଛି ସ୍କିମ୍ ଅଛି କି ନା କେବଳ ଏଇଟା ଆମର ରହୁଛି?
ଏବେ ଏଇଟା ସ୍କିମ୍ ଏପର୍ଯ୍ୟନ୍ତ ହେଇନି, ଆଗକୁ ବୋଧେ ଇଣ୍ଟ୍ରୋଡ୍ୟୁସ୍ କନସେପ୍ଟଟା ଆଜ୍ଞା।
concept ନୂଆ concept। ଲୋକ
କନସେପ୍ଟ ମାନେ କନସେପ୍ଟ ନୂଆ ନୁହଁ, କନସେପ୍ଟଟା ଯେହେତୁ କେରଳରେ ଅଛି, ତାକୁ ଆମେ ଆଡାପ୍ଟ କରିକି ଏଇଟା କରାଯାଉଛି।
ମୁଁ କହିବି ଭାଇ, ଏଇ ଯେଉଁ ଜିନିଷ ପାଇଁ ଟ୍ରେନିଂ ଦରକାର ନା ନାହିଁ?
ୟା ପାଇଁ ବି ଟ୍ରେନିଂ ସମସ୍ତଙ୍କ ପାଇଁ, ଆପଣ ଯେଉଁ ବି ଚାଷ କରିବେ, training ଦିଆହେଉଥିବ ଆଜ୍ଞା, ଦିଆହେଉଛି।
ଦିଆହଉଛି, training
ଆପଣ ବ୍ଲକ୍ ଅଫିସର ବି ଗଲେ ଆପଣ ଟ୍ରେନିଂ ନେଇପାରିବେ ତାଙ୍କଠୁ, କିମ୍ବା ଆପଣ ତାପରେ ଆପଣଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବି ଯେଉଁଠି ଯେଉଁଠି ଆମର ଅଛି, ଯେମିତି ଆମର FDI ଗୋଟେ ଅଛି, ଆମର ବାଲୁଗାଁରେ ଅଛି, ସେଇଠି ଆପଣ ବି ଯାଇପାରି କରିପାରିବେ।
ତେବେ ଆଜି ଆପଣ ଦେଖିଲେ କେତେ ପ୍ରକାର ମାଛ ଚାଷ ଧାନ କ୍ଷେତ୍ରରେ ହେଉଛି। ଏଠି ଆପଣଙ୍କୁ ଫାର୍ମ ପୋଖରୀ, ସେଠି କେଜ୍ କଲଚର, ଆଉ ଲାଷ୍ଟକୁ ଆପଣଙ୍କ ବାୟୋଫ୍ଲକ୍, ଏତେ ପ୍ରକାର ଜିନିଷରେ ହେଉଛି। ତେଣୁ ଆପଣମାନେ ଯେମିତି ହେଲେ ଭିଜିଟ୍ କରନ୍ତୁ। ଏବଂ ଭାଇ ମଧ୍ୟ ଇମ୍ପୋର୍ଟାଣ୍ଟ ମୂଲ୍ୟବାନ ସମୟ ଦେଲେ, ବଢ଼ିଆ ଡିଟେଲରେ ବୁଝେଇଲେ, ଯେଉଁଟାକି କୁହନ୍ତି ଗୋଟେ ଲେମ୍ୟାନ୍ସ ଟର୍ମରେ ଗୋଟେ ସାଧାରଣ ଲୋକ ମଧ୍ୟ ବୁଝିପାରିବ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ ଭିଡ଼ିଓଟି। ଯୋଡ଼ି ରୁହନ୍ତୁ, ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।